ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣ, ମଞ୍ଚରେ ଉପସ୍ଥିତ ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମହୋଦୟ, ଖୋର୍ଦ୍ଧା ବିଧାୟକ ଶ୍ରୀଯୁକ୍ତ ଜିତୁ ମିତ୍ର ମହୋଦୟ, ଚିଲିକା ବିଧାୟକ ଗଣେଶ ଜଗଦେବ ମହୋଦୟ, ଆମର ଜିଲ୍ଲା ସଭାପତି ବିଭୂତି ବଳବନ୍ତରାୟ ମହୋଦୟ, ଆମ ଖୋର୍ଦ୍ଧା ଜିଲ୍ଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳେଇ ମହୋଦୟ ଏବଂ ଆଜି ଆମର ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଏବଂ ଖୋର୍ଦ୍ଧାରୁ ଏହି ମିଶ୍ରଣ ପର୍ବରେ ସାମିଲ ହେବାକୁ ଆସିଥିବା କଂଗ୍ରେସ ଏବଂ ବିଜେପିର ସମସ୍ତ କର୍ମକର୍ତ୍ତା ଏବଂ ସଭ୍ୟ ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଏଠାରେ ଜଣାଇ ଦେବାକୁ ଚାହେଁ ଯେ ଆଜିର ଏହି ମିଶ୍ରଣ ପର୍ବରେ ମୁଖ୍ୟତଃ ଖୋର୍ଦ୍ଧା ଜିଲ୍ଲାର ଦୁଇଟି ବ୍ଲକର କଂଗ୍ରେସ ଏବଂ ବିଜେପିର କର୍ମକର୍ତ୍ତା ଏବଂ କର୍ମୀବୃନ୍ଦ ବିଜେଡ଼ିରେ ଯୋଗ ଦେବେ। ଏହି ଉପଲକ୍ଷେ ଆଜିର ଏହି ମିଶ୍ରଣ ପର୍ବର ଆୟୋଜନ କରାଯାଇଛି। ଖୁବ୍ କମ୍ ସମୟ ମଧ୍ୟରେ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଯୋଗ ଦେବେ, ଅନ୍ୟାନ୍ୟ ମନ୍ତ୍ରୀବୃନ୍ଦ ଯୋଗ ଦେବେ। ଆପଣ ଜାଣନ୍ତି, କୋଭିଡ଼ କଟକଣା ଦୃଷ୍ଟିରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି, କିନ୍ତୁ ପରବର୍ତ୍ତୀ ଷ୍ଟେଜରେ, ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯେଉଁ ବନ୍ଧୁମାନେ ସାମିଲ ହେବେ, ସେମାନଙ୍କୁ ବ୍ୟକ୍ତିଗତ ଭାବରେ ସେମାନେ ଦଳରେ ସ୍ୱାଗତ କରିବେ। ତେଣୁ ଆଜିର ଏଇ ଯେଉଁ ବନ୍ଧୁମାନେ ଯୋଗ ଦେବେ, ସେମାନଙ୍କ ସମ୍ପର୍କରେ ମୁଁ ଟିକେ ସମ୍ୟକ ସୂଚନା ଦେଉଛି। ଆଜିର ଏଇ ମିଶ୍ରଣ ପର୍ବରେ ମୁଖ୍ୟତଃ ଯେଉଁମାନେ ଯୋଗ ଦେବେ, ସେମାନଙ୍କ ମଧ୍ୟରେ ମୁଖ୍ୟତଃ ଅଛନ୍ତି ବିପିନ କୁମାର ଜୟସିଂ, ଯାହାକୁ ଆମେ ବାବୁ ବାବୁ ବୋଲି ଡାକୁ। ତାଙ୍କର ଏଇ ନିକଟରେ ଆକ୍ସିଡେଣ୍ଟ ହେଇଛି, ତଥାପି ସେଇ ଅବସ୍ଥାରେ ସେ ଆଜି ଆସି ଏଠାରେ ପହଞ୍ଚନ୍ତି। ସେଥିପାଇଁ ଆମେ ତାଙ୍କୁ ବହୁତ ସାଧୁବାଦ ଜଣାଉଛୁ। ଏବଂ ଆପଣ ଜାଣି ରଖିବା ଉଚିତ, ସେ ପୂର୍ବତନ ଜନତା ଦଳର ଜଣେ ସଦସ୍ୟ ଥିଲେ। ତାପରେ ପରବର୍ତ୍ତୀ ଷ୍ଟେଜରେ ପଳାଇଥିଲେ, କଂଗ୍ରେସରେ ଥିଲେ, ବର୍ତ୍ତମାନ ସେ ବିଜେଡ଼ିରେ ଆଜି ସାମିଲ ହେଇଛନ୍ତି। ତା ସହିତ ଯେଉଁ ଜନଜାଗରଣ ମହାମଞ୍ଚ ଟାଙ୍ଗିରେ ଅଛି, ତାର ସେ ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି। ତା ସହିତ ନିରାକାରପୁର ପଞ୍ଚାୟତ ସମିତିର ସଭ୍ୟ ମଧ୍ୟ ସେ ଏବେ ଅଛନ୍ତି। ତାଙ୍କୁ ଆଜି ଆମେ ଏଠାରେ ସ୍ୱାଗତ କରୁଛୁ। ଦ୍ୱିତୀୟରେ ପ୍ରମୋଦ କୁମାର ତ୍ରିପାଠୀ, ସେ ମଧ୍ୟ ଆଜି ଏଠାରେ ଯୋଗ ଦେଉଛନ୍ତି। ସେ ରାମେଶ୍ୱରର ସରପଞ୍ଚ ଅଛନ୍ତି। ସେ ମଧ୍ୟ ଆଗରୁ ଆମ ଦଳରେ ଥିଲେ। ସେ ଆଜି ଆମକୁ ପୁଣି ଥରେ ଆମ ଦଳରେ ଯୋଗ ଦେଉଛନ୍ତି। ତାଙ୍କୁ ବି ଆମେ ଏଠାରେ ସ୍ୱାଗତ କରୁଛୁ। ଶୁଭମ ଦାସ ୟୁଥ୍ କଂଗ୍ରେସର ଜେନେରାଲ ସେକ୍ରେଟାରୀ ଅଛନ୍ତି, ସେ ବି ଆମ ଦଳରେ ସାମିଲ ହେଉଛନ୍ତି ଆଜି। ଖୋର୍ଦ୍ଧା ଜିଲ୍ଲା ପରିଷଦ ଜୋନ୍ ନମ୍ବର 9ର ବିଜେପି ସଦସ୍ୟା, ଜେପି ମେମ୍ବର ସଦସ୍ୟ ଯିଏ ଅଛନ୍ତି ମମତା ଜେନା, ସେ ମଧ୍ୟ ବିଜେପିରୁ ଇସ୍ତଫା ଦେଇ ଆଜି ବିଜେଡ଼ିରେ ସାମିଲ ହେଉଛନ୍ତି। ତାଙ୍କୁ ମଧ୍ୟ ଆମେ ଆଜି ସ୍ୱାଗତ କରୁଛୁ। ମ୍ୟାଡ଼ାମ୍, ଆପଣ ଟିକେ ଠିଆ ହେଇକି ସମସ୍ତଙ୍କୁ। ତାପରେ ପ୍ରଭାସିନୀ ସ୍ୱାଇଁ, ଯିଏକି PS member ଅଛନ୍ତି ରାମେଶ୍ୱରର, ସିଏ ବି ସାମିଲ ହେଉଛନ୍ତି। ମନକୁଶୀ ସରକାର, ସେ ମଧ୍ୟ ଆଜି ଆମ ଦଳରେ ସାମିଲ ହେଉଛନ୍ତି। ସେ ଉଜ୍ଜଳ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି। ତାଙ୍କୁ ଆମେ ସ୍ୱାଗତ କରୁଛୁ। ସୁପ୍ରିୟା ମଣ୍ଡଳ, ସେ ମଧ୍ୟ ଉଜ୍ଜଳା ଗୋପୀନାଥପୁର ପଞ୍ଚାୟତ ସମିତିର ମେମ୍ବର ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଯୁଧିଷ୍ଠିର ସାହୁ, ସୁନ୍ଦରପୁର ଜିପିର PS member, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ରାଜକିଶୋର ନାୟକ, ଭୂଷଣପୁରର PS member, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ପ୍ରଭାକର ରାଉତରାୟ, ଏକ୍ସ ସରପଞ୍ଚ, ଉଜ୍ଜଳା ଗୋପୀନାଥପୁର, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ବିନୋଦ ବିଶ୍ୱାଳ, ଏକ୍ସ PS member, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ରଘୁନାଥ ମାଝୀ, PS member, ଆସନ୍ତୁ। ରୀନା ସାସମଲ, PS member, ସ୍ୱାମୀ ଆସ, ତାଙ୍କ ପ୍ରତିନିଧି ଆଜି ଉପସ୍ଥିତ ଅଛନ୍ତି। ପ୍ରଶାନ୍ତ ପ୍ରଧାନ, ସରପଞ୍ଚ, ପାରିଓରଡ଼, ଆପଣଙ୍କୁ ମଧ୍ୟ ସ୍ୱାଗତ ଆମ ଦଳକୁ। ପ୍ରଶାନ୍ତ ଦାସ, PS member, ସରପାରି। ଆସନ୍ତୁ, ଆସିଯାଆନ୍ତୁ ଏ ଭିତରକୁ।
ପଳେଇ ଆସ। ଯାହା ନାଁ ଡକା ହଉଛି, ଆପଣମାନେ ଟିକେ ଆଗରେ ଆସିକି ଥିବେ, ପୁଣି ଉତ୍ତରୀୟ ପିନ୍ଧିବେ।
ଲୋଚନ ନାୟକ, ପ୍ରେସିଡେଣ୍ଟ, କୋଅପରେଟିଭ ସୋସାଇଟିର। ଲୋଚନ ବାବୁ କାହାନ୍ତି? ପଛରେ ଅଛନ୍ତି। ସୁଧାଂଶୁ ଶେଖର ତ୍ରିପାଠୀ, president, cooperative society, Rameswar. Basanta Kumar Routray, Prabhas Chandra Mandal, president, Bengali union ୟୁନିଟ୍ର, ଭୂଷଣପୁର। ଜବର ଖାନ, ଗୀତାଞ୍ଜଳି ଛୋଟରାୟ, ସରପଞ୍ଚ, ରାମେଶ୍ୱର। ବିଜୟ ରାଉତରାୟ, ମଣ୍ଡଳ ସେକ୍ରେଟାରୀ, ଜୋନ୍ 9, ବିଜେପି। ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ।